ତମେ ଭାରତର ଏକମାତ୍ର ଗଜପତି ନାହିଁ, ଟ୍ୟାକ୍ସ ବାନ୍ଧୁଛ ସନାତ। ଆଉ କିଏ ଟ୍ୟାକ୍ସ ଆମେ ଦଉନୁ। ଆପଣ କାମ ଆଲ୍ଟରନେଟିଭ କୁହାହେଲା। ଛୋଟ ମୋଟ କାମ କରିଲେ କ'ଣ କରୁଛନ୍ତି କରନ୍ତୁ। ମୋ ପୁଅ ମଧ୍ୟ 5 ଲକ୍ଷ ପାଉଛି, ସିଏ ମଧ୍ୟ 3 ଲକ୍ଷ ଟ୍ୟାକ୍ସ ବାନ୍ଧୁଛି। ତମେ ଭାରତର ଏକମାତ୍ର ଗଜପତି ନାହିଁ, ଟ୍ୟାକ୍ସ ବାନ୍ଧୁଛ ସନାତ।
ପ୍ରବୀଣ କୁମାର ଦାସ, AITUC ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜି ଯେଉଁ କେନ୍ଦ୍ର ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଶ୍ରମିକମାନଙ୍କର ଲଢ଼େଇ ଫଳରେ ଯେଉଁ 44ଟା ଶ୍ରମ କୋଡ଼୍ ହେଇଥିଲା, ତାକୁ ବାତିଲ କରି ଯେଉଁ 4ଟା ଶ୍ରମ କୋଡ଼୍ କରିଛି, ସେ 4ଟା ଶ୍ରମ କୋଡ଼କୁ ବାତିଲ କରିକିରି 44ଟା ଶ୍ରମ କୋଡ଼୍ ଯେମିତି ଅଛି ସେଇଟା କରିବା ପାଇଁ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ଦରଦାମ ବୃଦ୍ଧି ଯେଉଁ ନିୟନ୍ତ୍ରଣ କରିବା ପାଇଁ ଏବଂ ଯେଉଁ ଘରୋଇକରଣ ହେଉଛି, ଘରୋଇକରଣ ବିରୁଦ୍ଧରେ ଆଜି ସାଧାରଣ ଷ୍ଟ୍ରାଇକ୍, ସର୍ବଭାରତ ଧର୍ମଘଟ। ସାରା ଭାରତ ବର୍ଷରେ 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ଆଜି ମିଳିତ ଭାବେ ଧର୍ମଘଟ କରୁଛନ୍ତି। ସ୍ୱାଧୀନ ଫେଡେରେସନ୍ ମଧ୍ୟ ଆ ସହିତ ମିଶିଛନ୍ତି। ତେଣୁ ଏ ଧର୍ମଘଟ ନିଶ୍ଚିତ ଭାବେ କବିସୂର୍ଯ୍ୟନଗରରେ ସକ୍ସେସ୍ ହେବ। ବର୍ତ୍ତମାନ ରାସ୍ତାରୋକ ଆରମ୍ଭ ହୋଇଛି, ତାପରେ ଦୋକାନ ବଜାର, ଅଫିସ୍ ବନ୍ଦ କରାଯିବାକୁ ପ୍ରୟାସ କରାଯିବ। ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଏ ଯେଉଁ 4ଟା ଶ୍ରମ କୋଡ଼୍ ସେମାନେ ଚାଲୁ କରିବା ପାଇଁ ବିଭିନ୍ନ ପ୍ରୟାସ କରିଛନ୍ତି, ଶ୍ରମିକ ସଂଗଠନମାନଙ୍କର ଧର୍ମଘଟ ଫଳରେ ସେଇଟା ବର୍ତ୍ତମାନ ବନ୍ଦ ହେଇକରି ଅଛି। ଏଇଟା ମଧ୍ୟ ଆଗକୁ ବନ୍ଦ ହେବ ନିଶ୍ଚିତ ଭାବରେ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଧର୍ମଘଟ ବନ୍ଦ କରାଯିବ। 2ଟା ପରେ ଆମେ ମଧ୍ୟାହ୍ନ ଭୋଜନ ସାରି ଯିଏ ଯାହା ଘରକୁ।